ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ସହ ରୋଜଗାର ପାଇଁ ବାଟ ଦେଖାଇଛି ସୁଭଦ୍ରା। ମହିଳାଙ୍କୁ ସ୍ୱାବଲମ୍ବୀ ସହ ଦେଇଛି ନୂଆ ପରିଚୟ। ସୁଭଦ୍ରା ଟଙ୍କାର ରୋଜଗାରରେ ଚଳୁଛି ମହିଳାମାନଙ୍କ ପରିବାର, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଉର୍ବେଙ୍ଗୀ ଗାଁର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା 10 ଜଣ ମହିଳା ଏବେ ସୁଭଦ୍ରା ଟଙ୍କା ପାଇ ନିଜର ରୋଜଗାର ଆରମ୍ଭ କରିଛନ୍ତି। ସୁଭଦ୍ରା ଟଙ୍କାରେ ଏକତ୍ର ମିଶି ମେସିନ୍ କ୍ରୟ କରିବା ସହ ମାଣ୍ଡିଆ ଲଡୁ, ବୁଟ, ବାଦାମ, ଛତୁଆ, ଡ୍ରାଏ ଟମାଟୋ, କୋବି, ବଡ଼ି ଆଦି ତିଆରି କରି ମାର୍କେଟରେ ବିକ୍ରୟ କରୁଛନ୍ତି। ଏପରିକି କଙ୍କଡ଼ାହାଡ଼, ଭୁବନ, ପରଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଓ ସ୍କୁଲଗୁଡ଼ିକୁ ଏହି ସାମଗ୍ରୀଗୁଡ଼ିକ ପଠାଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ସେମାନେ କହିଛନ୍ତି। ମାସିକ ପ୍ରାୟ 30,000 ଟଙ୍କା ରୋଜଗାର ହେଉଛି, ଯାହା ସେମାନଙ୍କ ପାରିଶ୍ରମିକ ସହ ପରିବାର ଚଳାଇବାରେ ବେଶ୍ ସହାୟକ ହେଉଛି।
ସୁଭଦ୍ରା ପଇସା ପାଇଲା ପରେ ଆମେ ସମସ୍ତେ ଯେତେବେଳେ ଫାଷ୍ଟ କିସ୍ତି ପାଇଲୁ, ଆମେ ବିଜନେସ୍ କରିବା ପାଇଁ ଚିନ୍ତା କଲୁ। ଆମେ 10 ଜଣ ମହିଳା ମିଶିକି ଏକାଠି କରିଛୁ। ଆଉ ଏଠି ସମସ୍ତେ ବସିକି ଆସିକି ସମସ୍ତେ ଯିଏ ଯେତିକି ସମୟ ଦେଇପାରିଲା, ଘର କାମ ସାରିକି ଆସି ସମସ୍ତେ ଏଠି ଏକାଠି ହେଉଛୁ। ଏକାଠି ହେଇକି ଆମେ ମାଣ୍ଡିଆର ଲଡ଼ୁ ପ୍ରସ୍ତୁତ କରୁଛୁ, ମାଣ୍ଡିଆର ଆରିସା ବି ପ୍ରସ୍ତୁତ କରୁଛୁ, ମୁଡ଼କି ମାଣ୍ଡିଆର ବି ରହୁଛି। ବିଶେଷ କରି ମାଣ୍ଡିଆ ଉପରେ ସମସ୍ତଙ୍କର ବର୍ତ୍ତମାନ ଧୀରେ ଧୀରେ ମାଣ୍ଡିଆ ପ୍ରତି ଆଗ୍ରହ ଆସିଗଲାଣି। ଆଗରୁ ତ ମାଣ୍ଡିଆକୁ କେହି ବି ପଚାରୁନଥିଲେ, ବର୍ତ୍ତମାନ ସମସ୍ତେ ମାଣ୍ଡିଆକୁ ଆଗ୍ରହୀ। ମାଣ୍ଡିଆର ଗୁଣ୍ଡ ସହ ସମସ୍ତେ ଖାଇବା ପାଇଁ ଇଏ ଲଡ଼ୁ ବି ଆମର ଡିମାଣ୍ଡ ରହିଛି। ବର୍ତ୍ତମାନ ଆମ ଲଡ଼ୁ କରୁଛୁ, ସ୍କୁଲମାନଙ୍କୁ ଦିଆ ଚାଲିଛି ଲଡ଼ୁ। ହଁ, ଲାଭ ଆମକୁ ଅଧା ପଇସା ଯେତିକି ଖଟୁଛୁ, ଅଧା ପଇସା ଆମକୁ ମିଳିଯାଉଛି ଲାଭ।
ସୁଭଦ୍ରା ପଇସା ଯେତେବେଳେ ଆସିଲା, ଆମେ ସେତେବେଳେ ଅନ୍ନପୂର୍ଣ୍ଣା ଏସ୍ଏଚଜିର ମହିଳାମାନେ ବସିକି ଏକାଠି କଥାବାର୍ତ୍ତା ହେଲୁ, ପଇସାକୁ କାହିଁ ଖର୍ଚ୍ଚ କରିବା ଆଉ ପରିବାର ଉନ୍ନତି ହେବ, ଗୋଟେ ଛୋଟ କି ବିଜନେସଟା ଆରମ୍ଭ କରିବା। ଯେହେତୁ ସମସ୍ତେ ମା ମାନେ ଏକମତ ହେଲେ, ଆମେ ସେଥିପାଇଁ ଏକାଠି ବସିକି ସେଠୁ ବିଜନେସ୍ ଆରମ୍ଭ କଲୁ ମାଣ୍ଡିଆ ଉପରେ। ମାଣ୍ଡିଆ ଆଣିକି ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ମୁଡ଼କି, ମାଣ୍ଡିଆ ଯେଉଁ ଛତୁଆ, ଏଇଭଳି ସବୁ ଜିନିଷ ଆଣିକି ପ୍ରଡ଼କ୍ଟ ତିଆରି କରିକି ସବୁ ମାର୍କେଟରେ ସେଲିଂ ଦେଲୁ। ଆଉ ବର୍ତ୍ତମାନ ଯେଉଁ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ ଛୋଟ ପିଲାମାନଙ୍କ ପ୍ରତି ସ୍କୁଲରେ ମାଣ୍ଡିଆ ଲଡ଼ୁ ଦିଆଯିବ, ସେଇଟା ଆମ ପାଇଁ ଭଲ ଲାଭବାନ ହେଲା। ଆମେ ସେ ସ୍କୁଲମାନଙ୍କୁ ଲଡ଼ୁ ବର୍ତ୍ତମାନ ଦିଆଯାଉଛି, ସେଇଟା ଭଲ ସୁବିଧା ଅଛି ଆମ ପାଇଁ। ପର ମନ୍ଥ 30,000 ପାଖାପାଖି ହେଇଯାଉଛି। ଆଉ ଏଇ କଥା ବି ସମସ୍ତଙ୍କୁ କହିବୁ ଯେ ସମସ୍ତେ ଏମିତି ପଇସାକୁ ଏକାଠି କରି ଯେଉଁ ସବୁ ସଂଘ ମାନେ ଅଛନ୍ତି, ସେମାନେ ପଇସା ଖର୍ଚ୍ଚ ନ କରିକି ଗୋଟେ ଗୋଟେ ଛୋଟ କି ବିଜନେସ୍ ଆରମ୍ଭ କରନ୍ତୁ। ସେମାନେ ବି ବହୁତ ଲାଭବାନ ହେବେ, ତାଙ୍କ ପରିବାର ବି ଭଲ ଚଳିବ, ସମସ୍ତେ ଉପକୃତ ହୁଅନ୍ତୁ।
ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଭଳି ମହତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାକୁ ଅଧିକାଂଶ ମହିଳାମାନେ ନିଜ ରୋଜଗାର ପାଇଁ ମାଧ୍ୟମ ଭାବେ ତିଆରି କରିଛନ୍ତି, ଯାହା ଆଗାମୀ କିସ୍ତିରେ ଅନେକ କିଛି ଯୋଜନା ରହିଥିବା ସେମାନେ ପ୍ରକାଶ କରିଛନ୍ତି। ପୂର୍ବରୁ ଘରେ ରହି ପରିବାର ଚଳାଇବା କଷ୍ଟକର ହେଉଥିଲା। ଏବେ ସରକାରଙ୍କ ଏହି ଆର୍ଥିକ ସହାୟତା ସେମାନଙ୍କ ଭାତ ହାଣ୍ଡି ପାଲଟିଛି, ଯାହାକୁ ନେଇ ମୋହନ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ପଇସା ପାଇକି ଆମେ ମାଣ୍ଡିଆ ନଡ଼ୁ ତିଆରି କରୁଛୁ, ବିସ୍କୁଟ ତିଆରି କରୁଛୁ ମାଣ୍ଡିଆରୁ, ଆଉ ଛତୁଆ ବି ତିଆରି କରୁଛୁ। ସ୍କୁଲକୁ ଦିଆହେଉଛି ମାଣ୍ଡିଆ ନଡ଼ୁ, 2 ପଇସା ରୋଜଗାର କରିପାରୁଛୁ। ସୁଭଦ୍ରା ଟଙ୍କା ପାଇଲାରୁ 2 ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛୁ। ପାଇକି ଆମେ ସ୍ୱାବଲମ୍ବୀ ହେଇପାରୁଛୁ। ଭଳିଆ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ମନେ କରୁଛୁ।
ଆମେ ସୁଭଦ୍ରା ଟଙ୍କା ପାଇଥିବାରୁ ବଡ଼ି, ପାମ୍ପଡ଼, ସୋୟାବଡ଼ି ଆଉ ମାଣ୍ଡିଆ ଲଡ଼ୁ, ସେ ଯେଉଁ ମୁର୍କି ଏସବୁ ତିଆରି କରିକି ସ୍କୁଲମାନଙ୍କୁ ବାଣ୍ଟୁଛୁ। ସେଥିରୁ 2 ପଇସା ରୋଜଗାର କରି ଘର ପରିବାର ଚଳାଉଛୁ। ଛୁଆ ପିଲାଙ୍କୁ ମଧ୍ୟ ସ୍କୁଲରୁ ପଇସା ପତ୍ର କିଛି ଦରକାର ହେଲେ ଦେଉଛୁ। ସେଇଥିରୁ ସବୁ ଏସବୁ ବହୁତ କରିଅଛୁ। ଆଉ ସରକାରକୁ ଆମେ ଏଥିପାଇଁ ଧନ୍ୟବାଦ ଜଣାଉଛୁ ଯେ ସୁଭଦ୍ରା ଟଙ୍କା ଦେଇଥିବାରୁ ଆମେ ସ୍ୱାବଲମ୍ବୀ ହେଇପାରିଲୁ। ଅଧିକ ଏସବୁ କହିକି ପଇସା ଇନକମ୍ କରିବାରେ ସାହାଯ୍ୟ ମିଳୁଛି ଆମକୁ। ଆଉ
ମହିଳାଙ୍କ ମୁହଁରେ ହସ ଖେଳାଇ ପାରିଥିବା ସୁଭଦ୍ରା ରାଜ୍ୟରେ ନାରୀ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବାର ଏକ ଅଭିନବ ଓ ଯୁଗାନ୍ତକାରୀ ପଦକ୍ଷେପ, ଯାହା ମହିଳାମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବେଶ୍ ସହାୟକ ହେବ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।